ରଣପୁରରୁ ଆସିଲା ସମ୍ବଲପୁରର ଜବାବ। 5ଟି ଅଧ୍ୟକ୍ଷ କହିଲେ, ସାହସ ଅଛି ତ ବିଏସ୍କେୱାଇ କାର୍ଡ ବନ୍ଦ କରିବା ନେଇ ଇସ୍ତାହାରରେ କରନ୍ତୁ ଘୋଷଣା। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ଆୟୁଷ୍ମାନ ଯୋଜନା ଲାଗୁ କରୁନଥିବାରୁ ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ। ଅନେକ ସାଂସଦ ଏଥର ହୋଇପାରନ୍ତି ବିଧାୟକ ପ୍ରାର୍ଥୀ। ତିନି ରାଜ୍ୟରେ ସଫଳତା ପରେ 2024 ପାଇଁ ବିଜେପିର ରଣନୀତି। ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏଲ୍ଏ ଓ ସୁରଜ ସୂର୍ଯ୍ୟବଂଶୀ, ମୋହନ ମାଝୀଙ୍କୁ ମିଳିପାରେ ଏମ୍ପି ଟିକେଟ୍। ଜୁଏଲ କହିଲେ, ସାଂସଦ ପଦ ପାଇଁ ରହିଛି ଇଚ୍ଛା। କଟକରେ ବେଆଇନ ବାଲି ଉଠାଣ ଉପରେ ଲାଗିଲା ରୋକ। ମେସିନ୍ ଯୋଗେ ଉଠାଯାଇ ପାରିବନି ବାଲି। ଖଣି ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଉପରେ ଅନ୍ତରୀଣ ସ୍ଥଗିତାଦେଶ ଦେଲେ ହାଇକୋର୍ଟ। ବାଲିଘାଟ ଅନିୟମିତତା ନେଇ ଯାଞ୍ଚ କରିଥିଲେ ଜିଲ୍ଲାପାଳ। ହୋର୍ଡିଂ ଲଗାଇବା ନେଇ କରାଯାଉଛି ପାତର ଅନ୍ତର। ବିଏମ୍ସି କମିଶନର ଓ ପୁଲିସ କମିଶନରଙ୍କୁ ଚିଠି ଲେଖିଲେ ଅପରାଜିତା ଷଡ଼ଙ୍ଗୀ। କହିଲେ, ବିରୋଧୀଙ୍କ ହୋର୍ଡିଂ ହଟାଯାଇଛି, ହେଲେ ଶାସକ ଦଳ ପାଇଁ କୋହଳ ମନୋଭାବ। ବିଜେଡି କହିଲା, ନିମ୍ନମାନର ଅଭିଯୋଗ କରୁଛନ୍ତି ସାଂସଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ଜଗନ୍ନାଥ ଏକ୍ସପ୍ରେସ୍ ବସ୍ର ଲୋକାର୍ପଣ କରିବେ ନବୀନ। ସମୀକ୍ଷା ବୈଠକ ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା। ଅପରାଧ ନିୟନ୍ତ୍ରଣ ପାଇଁ ଆଧୁନିକ ଟେକ୍ନୋଲୋଜି ଆପଣାଇବ କମିଶନରେଟ୍ ପୋଲିସ। କ୍ରାଇମ୍ ହଟସ୍ପଟ୍ ଉପରେ ରହିବ ସ୍ୱତନ୍ତ୍ର ନଜର। ଗୁଗଲ ମ୍ୟାପିଂରେ ସ୍ଥାନ ପାଇବ କ୍ରମାଗତ ଛିନତାଇ, ଚୋରି ଡକାୟତି ହେଉଥିବା ସ୍ଥାନ। ଅପରାଧୀଙ୍କ ପିଛା କରିବା ହେବ ସହଜ। ଏବଂ ରାଜ୍ୟରେ କୁହୁଡ଼ି କରୁଛି କଲବଲ। ଦିନ ଅଧା ଯାଏ ରହୁଛି ପ୍ରଭାବ। ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ ସଙ୍ଗୀନ ହେଉଛି ସ୍ଥିତି। ଆସନ୍ତା 2 ଦିନ ଅଧିକାଂଶ ଜିଲ୍ଲାରେ ଜାରି ରହିବ ଘନ କୁହୁଡ଼ି। 22 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ପଚାରିଥିବା ପ୍ରଶ୍ନର ଉତ୍ତର ରଣପୁରରେ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଆୟୁଷ୍ମାନ ଯୋଜନା କାହିଁକି ରାଜ୍ୟରେ ଲାଗୁ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ବିଏସ୍କେୱାଇ କାର୍ଡ କେବଳ ବିଜ୍ଞାପନରେ ଚାଲିଥିବା ସମାଲୋଚନା କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରିଛନ୍ତି 5ଟି ଅଧ୍ୟକ୍ଷ। ସାହସ ଥିଲେ କେନ୍ଦ୍ରମନ୍ତ୍ରୀ ତାଙ୍କ ଦଳୀୟ ନିର୍ବାଚନୀ ଇସ୍ତାହାରରେ ବିଏସ୍କେୱାଇ କାର୍ଡ ବନ୍ଦ କରିବାକୁ ଘୋଷଣା କରନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି।
ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ନାହିଁ? ଆହୁରି ଟିକେ ଜୋରରେ। ନିଦରେ ଥିବା ଲୋକଙ୍କୁ ଉଠେଇ ହବ, ନିଦ ଭଳିଆ ଡ୍ରାମା କରିବା ଲୋକ କେବେ ବି ଉଠେଇ ହବ ନାହିଁ। ଆପଣମାନେ ଜୋରରେ କହିଲେ ସେମାନେ ଉଠିବେ।
ରଣପୁରରୁ ଆସିଲା ସମ୍ବଲପୁରର ଜବାବ। କେନ୍ଦ୍ରମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ 5ଟି ଅଧ୍ୟକ୍ଷ। କହିଲେ, ଯଦି ସାହସ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ବନ୍ଦ କର। ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଉଠାଇଥିବା ପ୍ରଶ୍ନର ଜବାବ ରଣପୁରରେ ରଖିବା ସହ କହିଛନ୍ତି, ନିଦରେ ଥିବା ଲୋକଙ୍କୁ ଉଠାଇ ହେବ, ହେଲେ ନିଦ ଭଳି ଅଭିନୟ କରୁଥିବା ଲୋକଙ୍କୁ ଉଠାଇ ହେବ ନାହିଁ। ପାଣ୍ଡିଆନ ଆହୁରି ଗୋଟିଏ ପାଦ ଆଗକୁ ବଢ଼ି କହିଛନ୍ତି, ଯଦି ସାହସ ଅଛି କେନ୍ଦ୍ରମନ୍ତ୍ରୀ ତାଙ୍କର ଦଳୀୟ ନିର୍ବାଚନୀ ଇସ୍ତାହାରରେ ବିଏସ୍କେୱାଇ କାର୍ଡ ବନ୍ଦ କରିବାକୁ ଘୋଷଣା କରନ୍ତୁ। ଏହି କଥାକୁ ଇସ୍ତାହାର ପତ୍ରର ପ୍ରଥମ ନମ୍ବରରେ ରଖନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ପାଣ୍ଡିଆନ।
ରଣପୁରର ବୀର ମାଟିରୁ ବିନମ୍ର ଅନୁରୋଧ କରିବି, ଯଦି ଆପଣ ଭାବୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ନାହିଁ, ତାହେଲେ ଆପଣ ତ ଆପଣଙ୍କର ପଲିଟିକାଲ ପାର୍ଟି ତ ଗୋଟେ ମ୍ୟାନିଫେଷ୍ଟୋ ତୟାର କରିବ, ସେ ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ ରଖନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ବୋଲିକି ଆପଣ ସାହସ ଥିଲେ ଆପଣ କରନ୍ତୁ। ଦେଖିବା ଓଡ଼ିଶାବାସୀ ଆପଣଙ୍କୁ କଣ ଉତ୍ତର ଦେବେ।
2 ଦିନ ପୂର୍ବରୁ ସମ୍ବଲପୁର ଜିଲ୍ଲା ବାମରା ଗସ୍ତ ସମୟରେ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଦେଶରେ ଆୟୁଷ୍ମାନ ଯୋଜନା ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି, କିନ୍ତୁ ରାଜ୍ୟ ସରକାର ଯୋଜନା ଲାଗୁ କରୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସୁବିଧାରେ ସ୍ୱାସ୍ଥ୍ୟ ସେବା ମିଳୁଛି କି ବୋଲି ପ୍ରଶ୍ନ କରିଥିଲେ। କୋଟି କୋଟି ଟଙ୍କାର ବିଜ୍ଞାପନରେ ପ୍ରଚାର କରାଯାଉଛି, ହେଲେ ପିଏଚସିରେ ଡାକ୍ତର ନାହାନ୍ତି ବୋଲି ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ।
ଏଇଠି ଆମ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ସିଏ କହୁଛନ୍ତି ଆମେ ବିଜୁ କାର୍ଡ ଲଗେଇବୁ। ମୋର ଆପତ୍ତି ନାହିଁ, କୋଉ କାର୍ଡ ଲଗେଇକି ଗରିବଙ୍କର ବିକାଶ କରେଇଲେ ଆପତ୍ତି ନାହିଁ। ମୁଁ ଟିକେ ପଚାରିବା ପାଇଁ ଚାହୁଁଛି ମୋର ମା ଭଉଣୀମାନଙ୍କୁ, ଆପଣମାନେ ଏଇ ଯୋଉ ବିଜୁ କାର୍ଡ ମାଧ୍ୟମରେ ଚିକିତ୍ସା ହେବା ପରେ ପଇସା ପାଉଛନ୍ତି? ଯେତିକି ସାଙ୍କସନ ପୋଷ୍ଟ ଅଛି, ଡାକ୍ତର ସେଠି ଅଛନ୍ତି?
ଟଙ୍କା ଅଭାବରୁ କାହାରି ଚିକିତ୍ସା ଅଟକି ରହିବ ନାହିଁ, ଏହି ଲକ୍ଷ୍ୟ ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏହାର ପରିସରକୁ ବଢ଼ାଇବା ଲକ୍ଷ୍ୟରେ ନୂଆ ବର୍ଷରୁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ ହୋଇଛି। ବିଏସ୍କେୱାଇ ନବୀନ କାର୍ଡରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ସମସ୍ତଙ୍କୁ ଏହି ଯୋଜନାରେ ସାମିଲ କରିବାକୁ 5ଟି ଅଧ୍ୟକ୍ଷ କଟକରେ ଘୋଷଣା ମଧ୍ୟ କରିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ମାସିକ 1 ଲକ୍ଷରୁ ଅଧିକ ହିତାଧିକାରୀ ପ୍ରାୟ 200 କୋଟିର ଦେୟମୁକ୍ତ ଚିକିତ୍ସା ସେବା ପାଉଛନ୍ତି। ଅନ୍ୟପଟେ କେନ୍ଦ୍ର ଲାଗୁ କରିଥିବା ମାଗଣା ଚିକିତ୍ସା ସେବା ଯୋଜନାକୁ ଓଡ଼ିଶା, ଦିଲ୍ଲୀ, ପଶ୍ଚିମବଙ୍ଗ ଭଳି ଏକାଧିକ ରାଜ୍ୟ ଲାଗୁ କରିନାହାନ୍ତି।
ଏଠି କେଶେଇବାହାଲ ହସ୍ପିଟାଲ ବନ୍ଧୁମାନେ ଆସିଛନ୍ତି, ଯେତିକି ସାଙ୍କସନ ପୋଷ୍ଟ ଅଛି, ଡାକ୍ତର ସେଠି ଅଛନ୍ତି? ଇଏ କୁଆଡ଼େ କହୁଛନ୍ତି ଆମେ ସବୁ ଲୋକଙ୍କୁ ଚିକିତ୍ସା କରିଦେଲୁ। ଚିକିତ୍ସା କୋଉଥିରେ କରିଲେ? କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରିକି ପେପରରେ କରେଇଦେଲେ, ହୋର୍ଡିଂରେ କରେଇଦେଲେ, ଗାଁ ଲୋକଙ୍କୁ ମିଳିବାର ସୁବିଧା ନାହିଁ।
ବିନମ୍ରତା ସହ ଚ୍ୟାଲେଞ୍ଜ କରୁଛି, ଯଦି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଖରାପ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି, ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କର ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ କରନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ। ଦେଖିବା ଓଡ଼ିଶାବାସୀ ଆପଣମାନଙ୍କୁ କଣ ଉତ୍ତର ଦେବେ।
ରାଜନୀତିର ଏହି ପ୍ରତିଦ୍ୱନ୍ଦିତା ଭିତରେ ସରକାରୀ ଯୋଜନାକୁ ନେଇ ପ୍ରତିଯୋଗିତା ଆହୁରି ଜୋରଦାର ହୋଇଛି, ଯେତେବେଳେ ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରଣପୁରରୁ ରଜନୀ ମିଶ୍ର, ବୋଲଗଡ଼ରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ନିର୍ବାଚନ ପାଇଁ ଜୋରଦାର ରଣନୀତି ପ୍ରସ୍ତୁତ କରୁଛି ବିଜେପି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବଡ଼ ସଫଳତା ପାଇବା ପରେ ଏହାକୁ ଅନ୍ୟ ରାଜ୍ୟରେ ପ୍ରୟୋଗ କରିବାକୁ ଯାଉଛି ଦଳ। ଚର୍ଚ୍ଚା ହେଉଛି ଅନେକ ସାଂସଦ ଆସନ୍ତା ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି। ଓଡ଼ିଶାରେ ମଧ୍ୟ ଏହି ନୀତି ଆପଣେଇପାରେ ବିଜେପି। କୁହାଯାଉଛି କି ଜୁଏଲ ଓରାମ ଓ ପ୍ରତାପ ଷଡ଼ଙ୍ଗୀଙ୍କ ଭଳି ପୁରୁଖା ନେତା ବିଧାନସଭା ଆସନରେ ନିଜ ଭାଗ୍ୟ ପରୀକ୍ଷା କରିପାରନ୍ତି।
ବିଜେପିର ନିର୍ବାଚନ ରଣନୀତି, ଅନେକ ସାଂସଦ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ।
ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଯେଉଁ ନୀତି ଆପଣାଇ ବିଜେପି ସଫଳତା ପାଇଥିଲା, ଆଗାମୀ ନିର୍ବାଚନରେ ତାର ପୁନରାବୃତ୍ତି କରିବା ନେଇ ଚର୍ଚ୍ଚା ଜୋର ଧରିଛି। ଯେଉଁମାନେ ଲୋକସଭା ଆସନ ଲଢ଼ିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଏଥର ବିଧାନସଭା ଆସନ ଲଢ଼ିପାରନ୍ତି ଏବଂ ବିଧାୟକକୁ ମିଳିପାରେ ସାଂସଦ ଆସନ।
ସାରା ଦେଶରେ ଦଳ ଏହି ରଣନୀତି ଆପଣାଇଲେ ଓଡ଼ିଶାର କିଛି ବିଜେପି ସାଂସଦ ଏଥର ଲୋକସଭା ନୁହେଁ, ବିଧାନସଭାରେ ସେମାନଙ୍କର ଭାଗ୍ୟ ପରୀକ୍ଷା କରିପାରନ୍ତି। ସେହିପରି ଗତ ଲୋକସଭା ନିର୍ବାଚନରେ ହାରିଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ ଅନେକ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳୀୟ ମହଲରେ ଆଲୋଚନା ହେଉଛି, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ ଭଳି ଦଳର ବରିଷ୍ଠ ନେତା ଏଥର ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ତେବେ ଜୁଏଲ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କର ଏହା ଶେଷ ନିର୍ବାଚନ, ଏମ୍ପି ଭାବରେ ଲଢ଼ିବା ପାଇଁ ଆଶା ରଖିଛନ୍ତି। ତେବେ ଏ ସମ୍ପର୍କରେ କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବ।
କ'ଣ ଚର୍ଚ୍ଚା ହେଉଛି ମୁଁ ଜାଣେନି। ପାର୍ଟି ଯାହା ନିର୍ଣ୍ଣୟ କରିବ ସେ ଅନୁସାରେ ଆମେ ଯାଉ। ଏଇଟା କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ। ଏଇଟା ଏଇ ଯେଉଁ ମୋ ବିରୋଧୀ ବାଲା କିଛି ମିଡ଼ିଆ ହାଉସ୍ ଏଇଟା ଚର୍ଚ୍ଚା କଲେ କ'ଣ ହେବ? ଆପଣ ଯେଉଁଟା ନିର୍ଣ୍ଣୟ ନେବା କଥା ସେଟା କେନ୍ଦ୍ର ନେତୃତ୍ୱ ନିର୍ଣ୍ଣୟ ନେବେ। ମୁଁ ଏଇଟା ଲାଷ୍ଟ ଏମ୍ପି ଇଲେକ୍ସନ୍ ଲଢ଼ିବି, ଆଉ ତାର ପରେ ଆଉ କୌଣସି ନିର୍ବାଚନ ମୁଁ ଲଢ଼ିବି ନାହିଁ, ଏଇଟା ମୁଁ କହିଦେଇଛି। ତା ବାଦେ ବି କେନ୍ଦ୍ର ନେତୃତ୍ୱ ଯଦି ମୋତେ କହିବେ ଏମ୍ଏଲ୍ଏ ଲଢ଼ନ୍ତୁ, ଦେଖିବା, ସେତେବେଳେ ବିଚାର କରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ସୁନ୍ଦରଗଡ଼ର ଏମ୍ପି ଲଢ଼ିବି।
ଗୋଟିଏ ପଟେ ସାଂସଦ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ, ଅନ୍ୟପଟେ କିଛି ବିଧାୟକଙ୍କୁ ଆସନ୍ତା ନିର୍ବାଚନରେ ଲୋକସଭା ପାଇଁ ପ୍ରାର୍ଥୀ କରିପାରେ ବିଜେପି।
କିନ୍ତୁ ଗୋଟିଏ କଥା ହେଲା, ଷ୍ଟ୍ରାଟେଜି ଏମିତି ହେବା ପାଇଁ ଯାଉଛି ଯେଉଁଥିରେ କି ସରକାର ହେବା ପାଇଁ ସମ୍ଭାବନା ଅଧିକ ରହିବ। ଏଣୁ ସେଥିରେ ଇଏ ଆଜି ନୂଆ କଥା ନୁହଁ। ଯିଏ ଏମ୍ଏଲ୍ଏ ଅଛନ୍ତି କାଲି ଏମ୍ପିରେ ଛିଡ଼ା ହେଇପାରନ୍ତି, ଯିଏ ଏମ୍ପି ବି ଅଛନ୍ତି ବା କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି ସିଏ କାଲି ଏମ୍ଏଲ୍ଏରେ ବି ଛିଡ଼ା ହେଇପାରିବେ।
ଚର୍ଚ୍ଚା ହେଉଛି ଧାମନଗରର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ମିଳିପାରେ ଭଦ୍ରକ ଲୋକସଭା ଟିକେଟ। ସେହିପରି କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ହୋଇପାରନ୍ତି କେନ୍ଦୁଝର ଲୋକସଭା ପ୍ରାର୍ଥୀ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ଭଳି ବିଜେପିର ହେଭିୱେଟ୍ ନେତା ଏଥର ଓଡ଼ିଶାରେ ଲୋକସଭା ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଏପଟେ 2019ରେ ଲୋକସଭା ନିର୍ବାଚନ ଲଢ଼ିଥିବା କିଛି ନେତାଙ୍କ ଟିକେଟ୍ କଟିପାରେ, ନହେଲେ ସେମାନଙ୍କ ଆସନ ବଦଳିବାର ଆଶଙ୍କା ମଧ୍ୟ ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମଙ୍କ ସହ ଚିନ୍ମୟ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଆଇନ ବାଲି ଉଠାଣ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ମେସିନ୍ ଲଗାଇ ବାଲିଘାଟରୁ ବାଲି ଉତ୍ତୋଳନ ଉପରେ ରହିତାଦେଶ ଜାରି କରିଛନ୍ତି। ଖଣି ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଉପରେ ଅନ୍ତରୀଣ ସ୍ଥଗିତାଦେଶ ଲଗାଇଛନ୍ତି ହାଇକୋର୍ଟ। କଟକରେ ବାଲିଘାଟରୁ ବେଆଇନ ଉତ୍ତୋଳନ ଓ ଚାଲାଣ ନେଇ କୋର୍ଟରେ ମାମଲା ହୋଇଥିଲା। ପ୍ରାୟ 14ଟି ଘାଟରୁ ଲିଜ୍ ଠାରୁ ଅଧିକ ବାଲି ଉଠାଣ କରାଯାଉଥିବା ନେଇ କୁହାଯାଇଥିଲା। ଅତି ଆବଶ୍ୟକ ଦୃଷ୍ଟିରୁ ଗତ ଡିସେମ୍ବର 21 ତାରିଖରେ ଖଣି ବିଭାଗ ଜାରି କରିଥିଲା ବିଜ୍ଞପ୍ତି। ଆବଶ୍ୟକତା ଅନୁଯାୟୀ ବାଲି ଉଠାଣ ଅନୁମତି ଦିଆଯାଇଥିଲା। ଏ ବିଜ୍ଞପ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ବାଲିଘାଟରେ ହୋଇଥିବା ଅନିୟମିତତାକୁ ନେଇ କଟକ ଜିଲ୍ଲାପାଳ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଯାଞ୍ଚ କରିଥିଲେ।
ହାଇକୋର୍ଟ ଇନଫ୍ୟାକ୍ଟ ସମ୍ପୂର୍ଣ୍ଣ ବାଲି ଉଠାଣ ଉପରେ ରୋକ ଲଗାଇ ନାହାନ୍ତି। ଯେଉଁ ମେକାନାଇଜଡ ମ୍ୟାନରରେ ଯେଉଁ ମେସିନ୍ସ ୟୁଜ୍ କରି ବାଲି ଉଠାଣ କରିଥିଲେ, ତା ଉପରେ ସମ୍ଭବତଃ ରୋକ ଲଗା ହେଇଛି। କିନ୍ତୁ ଯଦି ମାନୁଆଲ ପ୍ରୋସେସ୍ ଯଦି କୌଣସି ବାଲି ଉଠାଣ କରାଯାଏ ଆଜ୍ ପର୍ ଏଗ୍ରିମେଣ୍ଟ କଣ୍ଡିସନ, ତାପରେ ହାଇକୋର୍ଟଙ୍କର କିଛି ରୋକ ନାହିଁ। ହାଇକୋର୍ଟ ଆଗରେ ତଥ୍ୟ ଉପସ୍ଥାପନ କରାଯାଇଥିଲା ଯେ 14ଟି ବାଲିଘାଟରେ, କଟକ ପେରିଫେରିରେ ଯେଉଁ 14ଟା ବାଲିଘାଟ ଅଛି, ଯେଉଁମାନେ ଏକ୍ସେସ୍ ଲ୍ୟାଣ୍ଡ ମାଇନ୍ ସ୍ୟାଣ୍ଡ ମାଇନିଂ କରିଛନ୍ତି, ଲିଫ୍ଟିଂ କରିଛନ୍ତି ଏବଂ ତା ସହିତ ମେସିନ୍ ଲଗାଇ ଯେଉଁମାନେ ଖଣି ଏରିଆଠାରୁ ବାହାରେ ବି ମାନେ ଲିଫ୍ଟ କରିଛନ୍ତି, ସ୍ୟାଣ୍ଡ ଲିଫ୍ଟ କରିଛନ୍ତି, ସେମାନଙ୍କର ଲାଇସେନ୍ସ ସସ୍ପେଣ୍ଡ ହେବା ସହିତ ସେମାନଙ୍କୁ ସୋକଜ୍ ଇସ୍ୟୁ କରାଯାଇଥିଲା, କାହିଁକି ତାଙ୍କର ଲାଇସେନ୍ସ ବାତିଲ କରାଯିବ ନାହିଁ।
ରାଜଧାନୀରେ ଚାଲିଛି ପୋଷ୍ଟର ଓ ହୋର୍ଡିଂ ହଟାଅ ରାଜନୀତି। ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂ ଲଗାକୁ ନେଇ ବଢୁଛି ବାଦ ବିବାଦ। ହୋର୍ଡିଂ ହଟାଇବାରେ ପାତର ଅନ୍ତର କରାଯାଉଥିବାର ଅଭିଯୋଗ କରିଛନ୍ତି ବିଏମ୍ସି କମିଶନର ଓ ପୋଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସହରରେ ଏଯାଏ କାହିଁକି ଶାସକ ଦଳର ହୋର୍ଡିଂ ଲାଗିଛି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ବିଜେଡି ଏହାର ଜବାବ ରଖିଛି।
ତେଜିଲା ହୋର୍ଡିଂ ରାଜନୀତି। ହୋର୍ଡିଂ ହଟେଇବାରେ କିଏ କରୁଛି ପାତର ଅନ୍ତର? ଇଏ ହେଉଛି ବିଏମ୍ସି କମିଶନର ଓ ପୋଲିସ କମିଶନରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଚିଠି। ହୋର୍ଡିଂ ଉଠାଇବାରେ ପାତର ଅନ୍ତର କରୁଥିବା ନେଇ ଚିଠିରେ ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ଚିଠିରେ ସେ ଲେଖିଛନ୍ତି, ସହରରେ କେବଳ ଶାସକ ଦଳର ହୋର୍ଡିଂ ଲାଗିଛି। ନୂଆବର୍ଷ ପରଦିନ ମୋର ସମସ୍ତ ହୋର୍ଡିଂ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହଟାଇଛି। ତେଣୁ ଖୁବ୍ ଶୀଘ୍ର ସମସ୍ତ ହୋର୍ଡିଂ ହଟାଯାଉ। ଭୋଟରଙ୍କୁ ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ସାଂସଦ, ବିଧାୟକ, କର୍ପୋରେଟର ଓ ସ୍ଥାନୀୟ ନେତା ହୋର୍ଡିଂ ଲଗାଇଥିଲେ। କିନ୍ତୁ ପରେ ଏହାକୁ ହଟାଇଥିଲା ବିଏମ୍ସି ସ୍କ୍ୱାଡ୍। କିନ୍ତୁ ଏବେ ହୋର୍ଡିଂ ହଟାଯିବା ବେଳେ ପାତର ଅନ୍ତର ହେଉଥିବା ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସାଂସଦ।
ଆଜି ଯେତେବେଳେ ମୁଁ ସକାଳେ ଭୁବନେଶ୍ୱର ସିଟିରେ ବୁଲୁଥିଲି, ମୁଁ ଦେଖିଲି ଶହ ଶହ ସଂଖ୍ୟାରେ ସବୁଜ ହୋର୍ଡିଂସ୍ ଲାଗିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ଯେଉଁଟାକି ରୁଲିଂ ପଲିଟିକାଲ ପାର୍ଟି, ତାଙ୍କର ହୋର୍ଡିଂ ସବୁ ଜାଗାରେ ଲାଗିଛି। ମୁଁ ନିଶ୍ଚିତ ଭାବରେ ଇଚ୍ଛା ପ୍ରକଟ କଲି ନିଜର ହୋର୍ଡିଂ ଦେଖିବା ପାଇଁ, ଯେଉଁଟା ମୋର ଶୁଭେଚ୍ଛୁମାନେ ଲଗେଇଥିଲେ ମୋ ପାଇଁ, ଲୋକମାନଙ୍କୁ ଶୁଭେଚ୍ଛା ଦେବା ପାଇଁ ଲଗା ହେଇଥିଲା। କୌଣସି ହୋର୍ଡିଂ ନଥିଲା। ଯେତେବେଳେ ସମସ୍ତଙ୍କୁ ମୁଁ ପଚାରିଲି, କୁହାଗଲା ଯେ 2 ତାରିଖ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସବୁ ହୋର୍ଡିଂ ହଟେଇ ଦେଇଛନ୍ତି, ଆପଣଙ୍କର ହୋର୍ଡିଂ ହଟିଯାଇଛି। କେଉଁ ପରିପ୍ରେକ୍ଷୀରେ ପାତରାନ୍ତର ନୀତି ଅବଲମ୍ବନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ କରାଗଲା, ଏଇ କଥାଟା ମୁଁ କମିଶନର ବିଏମ୍ସି ସାଙ୍ଗରେ ଆଲୋଚନା ସମୟରେ ଉଠେଇଲି।
ପୂର୍ବରୁ କାନ୍ଥରେ ପ୍ରଚାରକୁ ନେଇ ବିଜେଡି ଓ ଅପରାଜିତା ମୁହାଁମୁହିଁ ହୋଇଥିଲେ। ଏଥର ମଧ୍ୟ ଅପରାଜିତା ଓ ଘରେ ଘରେ ଶଙ୍ଖକୁ ନେଇ ବିବାଦ ଦେଖାଦେଇଥିଲା। ଏବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ହୋର୍ଡିଂ ରାଜନୀତି ତୀବ୍ର ହୋଇଛି। ହୋର୍ଡିଂ ହଟାଇବାକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ବିଜେପି ଓ ଅପରାଜିତା ଷଡ଼ଙ୍ଗୀ ବିଜେଡିକୁ ଟାର୍ଗେଟ କରୁଥିବା ବେଳେ ବିଜେଡି ଏହାର କଡ଼ା ଜବାବ ଦେଇଛି।
ଭୁବନେଶ୍ୱର ସହର ସାରା ସବୁଜ ରଙ୍ଗର ହୋର୍ଡିଂ ସବୁ ଜାଗାରେ ଗଳି କନ୍ଦି ଛକରେ ଲାଗିଛି। କୌଣସି ହୋର୍ଡିଂ ମୋର ଯେଉଁ ସବୁ ଥିଲା କିଛି କେଉଁଠି ନାହିଁ। ପାତରାନ୍ତର ନୀତି ଅବଲମ୍ବନ କରିବା କଥା ନୁହେଁ, ଏଇଟା ଭୁଲ। ଆଉ କମିଶନର ପୁଲିସ କହିଲେ ଯେ ସବୁ ପ୍ରକାର ସହଯୋଗ କମିଶନର ବିଏମ୍ସିକୁ ଏଇ କାର୍ଯ୍ୟରେ ମୁଁ ଦେବି।
ଆଉ ସବୁ ହୋର୍ଡିଂ ଶୀଘ୍ରାତି ଶୀଘ୍ର ରିମୁଭ୍ କରାଯିବ। ଆଉ ମୁଁ ଆଶା କରୁଛି ଯେ ନିୟମ, ଆଇନ, ନୀତି ସମସ୍ତଙ୍କ ପାଇଁ ସମାନ ହେବ।
ମେନ୍ ରୋଡ଼ର ବିଭିନ୍ନ ଜାଗାରେ ଅବଷ୍ଟ୍ରକ୍ସନ୍ ଜାଗାରେ ଲଗାଇବା, ସେଥିପାଇଁ ଯଦି ଆମେ ତାକୁ କାଢ଼ିଲେ କି କ'ଣ କଲେ, 2-4 ଦିନ ଲାଗିଲା କି 5 ଦିନ ଲାଗିଲା, 10 ଦିନ ଲାଗିଲା, କ'ଣ ହେଲା, ସେଥିପାଇଁ ଆପତ୍ତି ଅଭିଯୋଗ କରିବାଟା ଗୋଟେ ମୁଁ ମାନେ ଯେ ଗୋଟେ ହୀନକର ଇଏ। ଏଥିରେ କୌଣସି ନଥାଏ କି ଏମିତି ସତ୍ୟତା ନାହିଁ ଯେ ବିଜେପିର ରହିଲା କାଢ଼ିଦେଲେ ବିଜେଡ଼ି ଲଗେଇଦେଲେ। କେଉଁ ଜାଗାରେ ଆଜ୍ଞା ଦେଖିବେ କେଉଁଠି ରଖିଛନ୍ତି ବିଜେଡ଼ି ବିଜେପି କି ଏନି କାହାର ରଖିଛନ୍ତି? ସମସ୍ତେ ପାଇଁ ନିୟମ ଆଇନଟା ସବୁବେଳେ ଆଇନକି ସମ୍ମାନ ଦେବା ଏବଂ ଆଇନଟା ସମସ୍ତ ପାଇଁ ସମାନ। ଆଇନ କାହା ପାଇଁ ଗୋଟେ ନୁହେଁ, ଜଣ ବି ଆଇନ ବାଛ ବିଚାର ନଥାଏ। ଯଦି ତାଙ୍କ ପାଖରେ କ'ଣ ଥାଇପାରେ, କିନ୍ତୁ ଆମେ ଯାହା ପାଠ ପଢ଼ିଛୁ, ଆମେ ଯାହା ଜାଣିଛୁ, ଆଇନ ସମସ୍ତ ପାଇଁ ସମାନ।
ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି। ଭୋଟରଙ୍କ ନିକଟତର ହେବା ପାଇଁ ସବୁ ଦଳ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ ଏବେ ବିଏମ୍ସି ଓ ପୋଲିସ କମିଶନଙ୍କୁ ଅପରାଜିତାଙ୍କର ଚିଠି ପରେ ରାଜନୀତି ଜୋର ହେବା ନେଇ ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିକାଶଙ୍କ ସହିତ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ବଢୁଛି ଅପରାଧ ଓ ଲୁଟତରାଜ। କି ଦିନ କି ରାତି ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟପାଟ କରି ଛୁ ମାରୁଛନ୍ତି ଲୁଟେରା। ଏଣିକି ଚୋର ଧରିବାରେ ସହାୟକ ହେବ ଗୁଗଲ ମ୍ୟାପିଂ। ଅପରାଧ ନିୟନ୍ତ୍ରଣ ପାଇଁ ଆଧୁନିକ ଟେକ୍ନୋଲୋଜି ଆପଣେଇବ କମିଶନରେଟ୍ ପୋଲିସ। କ୍ରମାଗତ ଛିନତାଇ, ଚୋରି, ଡକାୟତି ହେଉଥିବା ସ୍ଥାନଗୁଡ଼ିକ ଗୁଗଲ ମ୍ୟାପିଂରେ ସ୍ଥାନ ପାଇବ। ଫଳରେ କ୍ରାଇମ୍ ହଟସ୍ପଟ୍ ଉପରେ ସ୍ୱତନ୍ତ୍ର ନଜର ରଖିବା ସହ ଅପରାଧୀଙ୍କ ପିଛା କରିବା ପୋଲିସ ପାଇଁ ସହଜ ହେବ।
ଅପରାଧ ନିୟନ୍ତ୍ରଣ ପାଇଁ ଗୁଗଲ ମ୍ୟାପିଂ, କ୍ରାଇମ୍ ହଟସ୍ପଟ ଉପରେ ରହିବ ନଜର। କମିଶନରେଟ୍ ପୋଲିସ ବୈଷୟିକ ଜ୍ଞାନକୌଶଳକୁ ଗୁରୁତ୍ୱ ଦେଉଥିବା ବେଳେ ଅପରାଧୀଙ୍କୁ ମାତ୍ ଦେବା ପାଇଁ ଆଉ ପାଦେ ଆଗେଇଛି। ଟେକ୍ନୋଲୋଜି ଜରିଆରେ ଖୁବ୍ ଶୀଘ୍ର କ୍ରାଇମ୍ ହଟସ୍ପଟ ଚିହ୍ନଟ କରିବ ପୋଲିସ। ଗୁଗଲ ମ୍ୟାପିଂ ଜରିଆରେ କେଉଁଠି ଓ କେଉଁ ପ୍ରକାରର ଅପରାଧ ହେଉଛି ତାର ନିରୀକ୍ଷଣ କରି କ୍ରାଇମ୍ ହଟସ୍ପଟ ଚିହ୍ନଟ କରାଯିବ। ଗୁଗଲ ଆପ୍ଲିକେସନ ସହାୟତାରେ କ୍ରାଇମ୍ ମ୍ୟାପିଂ ଟେକ୍ନିକ୍ ଆପଣାଇବ ପୋଲିସ। ଚେନ୍ ଲୁଟ୍ ଓ ଚୋରି ଆଦି ଅପରାଧର ସ୍ଥାନ ସବୁ ଗୁଗଲ ମ୍ୟାପ୍ରେ ସ୍ଥାନ ପାଇବ। ଅଧିକ ଅପରାଧ ଘଟୁଥିବା ସ୍ଥାନକୁ କ୍ରାଇମ୍ ହଟସ୍ପଟ ଭାବେ ଚିହ୍ନଟ କରାଯିବ, ଆଉ ଯାହାକୁ ଆଧାର କରି ପୋଲିସ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗତକାଲି କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସରେ ୟୁନିଫାଇଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ପ୍ରତିଷ୍ଠା କରି ପୋଲିସିଂ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗୁଗଲ ମ୍ୟାପିଂ କଥା ଯେଉଁ କହିଲେ, ଗୋଟେ କ୍ରାଇମ୍ର ଆମେ ତାକୁ କହୁ ପ୍ରେଡିକ୍ଟିଭ ମାନେ ଆନାଲିସିସ୍ ଅଫ୍ କ୍ରାଇମ୍। ତା ଦେହରେ ଗୋଟେ ପ୍ୟାଟର୍ନଟା ଆସିପାରେ। ଯଦି ପ୍ରତ୍ୟେକ ଜାଗାରେ ଯେଉଁଠି ଚୋରିଟେ ହେଲା ବା ବର୍ଗଲାରୀଟେ ହେଲା, ତାକୁ ଯଦି ଆମେ ଗୁଗଲ ମ୍ୟାପିଂ ସାହାଯ୍ୟରେ ତାକୁ ମନିଟର କରିବୁ, ପ୍ୟାଟର୍ନଟାକୁ ଆନାଲିସିସ୍ କରିବୁ, ସେଇଟା ଗୋଟେ ପ୍ରେଡିକ୍ଟିଭ ଆନାଲିସିସ୍ ଅଫ୍ କ୍ରାଇମ୍ ହେଇପାରେ, ଆଉ ଯେଉଁଟା ବହୁତ ମାତ୍ରାରେ ଆମକୁ ଅଲରେଡ଼ି ସାହାଯ୍ୟ କରିଛି।
ପ୍ରଥମ ପର୍ଯ୍ୟାୟରେ କେବଳ ସ୍ନାଚିଂ ବା ସୁନା ଚେନ୍ ଅଳଙ୍କାର ଲୁଟ୍ ଘଟଣାଗୁଡ଼ିକର ଅନୁଧ୍ୟାନ କରାଯିବ। କେମିତି ଅପରାଧୀମାନେ ଅପରାଧ ଘଟାଉଛନ୍ତି ଏବଂ ସେମାନେ କେଉଁ ଶୈଳୀରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଅପରାଧୀଙ୍କ ଗତିବିଧିର ବିଶ୍ଳେଷଣ କରାଯିବ। ବିଗତ ଦିନମାନଙ୍କରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଟିଥିବା ଅପରାଧ ଓ ଅପରାଧୀଙ୍କ ଉପରେ ଗୁଗଲ ମ୍ୟାପିଂ ଜରିଆରେ ନଜର ରଖାଯାଇପାରିବ। କମିଶନରେଟ୍ ପୋଲିସ ସଫଳ ହେବା ପରେ ବିଭିନ୍ନ ଜିଲ୍ଲାରେ ଥିବା ଏସ୍ପି ଅଫିସରୁ ମନିଟର କରାଯିବ। ରାଜ୍ୟରେ ସବୁ ଥାନା ଉପରେ ତୀକ୍ଷ୍ଣ ନଜର ରଖିବା ସହ ଗୁଗଲ ମ୍ୟାପିଂ ଜରିଆରେ ଅପରାଧର ଶୈଳୀ ଅନୁଧ୍ୟାନ କରିବ ପୋଲିସ।
ଜଣାପଡ଼େ ଯେ ଆନାଲିସିସ୍ ବା ଭିଜୁଆଲାଇଜ୍ କରାହୁଏ ଯେ କେଉଁ ପ୍ଲେସ୍ରେ, କେଉଁ ଟାଇମ୍ରେ, କେଉଁ ପ୍ରକାର କ୍ରିମିନାଲ କେଉଁ ପ୍ରକାର କ୍ରାଇମ୍ କରନ୍ତି ଆଉ ତା'ର ହଟସ୍ପଟ୍ କେଉଁଟା, ମାନେ କେଉଁ ଜାଗାରେ କେଉଁ ପ୍ରକାର କ୍ରାଇମ୍ ହୁଏ। ଏହାର ଆନାଲିସିସ୍ କରିସାରିଲା ପରେ ସେ କ'ଣ ହୁଏ ନା ପୋଲିସକୁ ବହୁତ ହେଲ୍ପଫୁଲ୍ ହୁଏ। ଆଉ ଫର୍ଦର ଯେତେବେଳେ ସେ ପ୍ରକାରର ସେଇ ପ୍ୟାଟର୍ନର କ୍ରାଇମ୍ ହୁଏ, ପୋଲିସ ମାନେ ଯେଉଁ ଫ୍ରଡ଼କୁ ବା ଯେଉଁ ଯିଏ କ୍ରାଇମ୍ କରିଥାଏ କ୍ରିମିନାଲକୁ ଧରିବାରେ ସେଇଟା ସୁବିଧା ହେଇଥାଏ।
2024ରେ ସାଇବର ଅପରାଧୀଙ୍କୁ ଚ୍ୟାଲେଞ୍ଜ ଦେବାକୁ ଯାଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଡିପ୍ ଫେକ୍ ଭିଡିଓ ଘଟଣାର ତଦନ୍ତ ପାଇଁ ମଧ୍ୟ IT ଏକ୍ସପର୍ଟଙ୍କ ସହ ଯୋଗାଯୋଗରେ ରହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ପୁଣି ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଲା ବିଜେପି। ସିବିଆଇ ତଦନ୍ତ ଦାବି କରିଛି ଦଳ। ଓଡ଼ିଶାର ସମସ୍ତ ବିଜେପି ବିଧାୟକ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏନେଇ ଦାବିପତ୍ର ଦେଇଛନ୍ତି। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ବି ଦାବିପତ୍ର ଦିଆଯାଇଥିବା କହିଛନ୍ତି ବିରୋଧୀ ଦଳ ନେତା। ସେ କହିଛନ୍ତି, 14 ବର୍ଷରେ 8 ଲକ୍ଷ କୋଟିରୁ ଅଧିକ ଟଙ୍କାର ଖଣି ଦୁର୍ନୀତି ହୋଇଛି। ରାଜ୍ୟରେ 192ଟି ଖଣି ବେଆଇନ ଭାବରେ ଚାଲିଥିବା ବେଳେ ସେଥିରୁ 176ଟି ଜଙ୍ଗଲ ଜମି ଓ 96ଟି ଖଣିର ପରିବେଶ ମଞ୍ଜୁରୀ ନାହିଁ।